ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ସକାଳୁ ସକାଳୁ ରୋଷେଇ ଘରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ଦେଖିବା। ଏ ହେ, ମୁଁ ଭାବିଲି କ'ଣ ରୋଷେଇ କରୁଥିବ, କ'ଣ ଚୁଲା ସବୁ ନଣ୍ଡା କରିଦେଇଛ।
ରୋଷେଇ ସରିଗଲାଣି।
ରୋଷେଇ ସକାଳୁ ସରେଇ ଦେଲଣି? ସରେଇକି ଏପଟେ ସବୁ ଚୁଲା ଫୁଲା ସବୁ ବାହାର କରିଦେଇଛନ୍ତି, ସବୁ ଧୁଆ ଧୁଇ କରି ସଫା କରିଦେଇଛନ୍ତି। ଆଉ ସାଙ୍ଗମାନେ, ଏଗେନ୍ ନମସ୍କାର। ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆମର ଘରେ ପ୍ରଥମାଷ୍ଟମୀ ତ ନାହିଁ, ଯେଉଁ ସବୁ ଘର ବଡ଼ ପୁଅମାନଙ୍କ ପାଇଁ ସବୁ ନୂଆ ବସ୍ତ୍ର ପରିଧାନ, ସବୁ ଯେଉଁ ପୂଜା ଯାହା ଥାଏ ପ୍ରଥମାଷ୍ଟମୀରେ, ଆମ ଘରେ ନାହିଁ। ସେଥିପାଇଁ ଆମ ଘରେ ପ୍ରଥମାଷ୍ଟମୀରେ ମୁଁ ବଡ଼ ପୁଅ ନା, ମୋ ପାଇଁ କିଛି ହବା କିଛି ହବନି। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଆଜ୍ଞା welcome back to my YouTube channel The Bartia Family Vlogs। ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ସକାଳୁ ସକାଳୁ ଗେଲ୍ଲି କ'ଣ କରୁଛନ୍ତି ଜଳଖିଆରେ ଦେଖିବା। ଆଉ ଗେଲ୍ଲି ତ ଯେହେତୁ କାଲି ଗୁରୁବାର ଆଉ ଆଜି ତ ବୁଧବାର, ସବୁ ଘରେ ଛୁଟି ଫୁଟି ପଡ଼ିବ ବୋଧେ, ପଡ଼ିବ ତ? ହଁ, ଆଉ ସେଥିପାଇଁ ରୋଷେଇବାସ ସାରିକି ସବୁ କିଚେନ୍ ସବୁ ସଫା କରିସାରିଲେଣି, ଦେଖୁଛନ୍ତି ତ। କିନ୍ତୁ ପୁଣି ଗୁରୁବାର ପାଇଁ ପ୍ରିପାରେସନ୍ ହେବ। ଆଉ ଆଜି ଗେଲ୍ଲି ଏପଟେ କରୁଛନ୍ତି ପ୍ରଥମାଷ୍ଟମୀ ପାଇଁ। ଯାହା ଘରେ ପ୍ରଥମାଷ୍ଟମୀ ପୂଜା ଥାଏ ସେମାନଙ୍କର କ'ଣ ହୁଏ, ଆମର ଯୋଉ ହଳଦୀ ପତ୍ରରେ ଇଟିଲି ହୁଏ, ଦେଖାଇନ? ମୁଁ ଭୁବନେଶ୍ୱର ଯେବେ ଥିଲି, ଆମ ଯୋଉ ଘରେ ମୁଁ ଭଡ଼ାଟିଆ ରହୁଥିଲି, ସେ ଘର ଭଡ଼ାଟିଆ ସେ ଭାଉଜ ଆଣିକି ଦେଇଥିଲେ ଗୋଟେ କଦଳୀ ପତ୍ରରେ ପୁରା ଗୋଟେ ଇଟିଲି ହେଇଥିବ, ପୁର ଦିଆ ଇଟିଲି। ସେଇ ଇଟିଲି ମୁଁ କେବେ ଖାଇନଥିଲି, ଆଉ ପ୍ରଥମ ଥର ଖାଇଲି, ଭଲ ଲାଗିଲା। କଦଳୀ, ଏ କଦଳୀ କହୁଛି, ହଳଦୀ ପତ୍ର, ହଳଦୀ ହଳଦୀ ସ୍ମେଲ୍ ହଉଥାଏ ଆଉ ଭଲ ଲାଗିଲା। ଆଉ ସେମିତି ଆଜି ଆମ ଘରେ ତ ସେମିତି ଇଟିଲି ନାହିଁ। ଆଉ ଗେଲ୍ଲି ଆଜି କରିଛନ୍ତି ସାଦା ଚୁଇଁ ଚୁଇଁ ଇଟିଲି, ତା ସହିତ ଏପଟେ ଘୁଗୁନିଟା କ'ଣ ପାଣି ଫାଟିଲା ଭଳିଆ ଅନେଇଲା ଭଳି ଦେଖାଯାଉଛି।
ନାଇଁ, ହେଇଛି।
ଏମିତି କ'ଣ ଦେଖାଯାଉଛି? ହଁ, ଚାଲ, ଇଏ ଆମର ମାଷ୍ଟର ସେଫ୍ ଆଜି ଘୁଗୁନିକୁ ଇଟଲି ଆମ ପାଇଁ ଗରମା ଗରମ ବର୍ତ୍ତମାନ ଏପଟେ ପରସି ଦେଲେଣି। ସକାଳୁ ସକାଳୁ ଆଜି ପ୍ରଥମାଷ୍ଟମୀରେ ଇଟଲି ଘୁଗୁନି ଖାଇବା, ଟେଷ୍ଟ ନେବା କେମିତି କ'ଣ ହେଇଛି। ଆଉ ଇଟଲିକି ନେଇକି ଆମ ଗେଲ୍ଲି କ'ଣ କହୁଛନ୍ତି କ'ଣ ଇଟଲି ତମେ ତ କେବେ କରିନ ଘରେ ତ?
ଇଟଲି ଏବେ ହେଇଛି କି ସ୍ମୁଥ?
ମାନେ ବାହାଘର ପରେ ପ୍ରଥମ ଥର ପାଇଁ ଆମ ଘରେ ଏଠି କରୁଛନ୍ତି। ଭଉଣୀ ଘରେ ଗୋଟେ ଥର କରିଥିଲ, ସାନ ନାନୀ ଘରେ କାଠ ଚୁଲାରେ କରିଥିଲ ଇଟଲି, ପକେଇଥିଲ, ଜଳଉଥିଲ। ଆଉ ଏବେ ପ୍ରଥମ ଥର ପାଇଁ ଇଟଲି କରୁଛନ୍ତି, ଦେଖିବା କେମିତି କ'ଣ। ଭଲ ତ ଦେଖାଯାଉଛି ଘୁଗୁନି ଇଟଲି।
ନିଅ।
ବାକି ରହିଲା, ଚାଲ ବାଡ଼ ବାଡ଼, ତମେ ଖାଇବନି କି?
ମିଶିକି ଖାଇବା ପରା।
ଆଉ ଚାଲ ପରସ।
ବସ।
ଓହୋ, ଚାଲ, ଆଜି ସକାଳୁ ସକାଳୁ ଜଳଖିଆଟା ପୁରା ହେଭି ହେଇଯିବ, ବୁଝିପାରୁଛନ୍ତି ତ? ଦିନ 10ଟା ବାଜିଲାଣି ଆଉ ଆମର ରେଡ଼ି ହେଇଯାଇଛି ଇଏ ଘୁଗୁନି, ତା ସହିତ ଇଟଲି। ଆଗେ ଘୁଗୁନିଟା ଟିକେ ଟେଷ୍ଟ ନେବା। ବିଟ୍ ନମକ ଟିକେ ପକେଇ ଦେଇକି। ଦେଖନ୍ତୁ ତ କେମିତି ଦେଖାଯାଉଛି। ପୁରା ଗରମ ଅଛି। ହେଇଛି, ଭଲ ହେଇଛି, ହେଇନି କ'ଣ? ଆମର କାରିଗର ନିଜେ କହୁଛି ଭଲ ହେଇନି ବୋଲି।
ଆଣ୍ଟ ଯାଇଛି ଆଉ।
କାହିଁକିନା ଇଟଲି ଯା ଟିକେ ଆଣ୍ଟ, ତଥାପି ଏବେ ନରମ ଅଛି ଯେହେତୁ ଗରମା ଗରମଟା, ପରେ ଇଏ ହେଇଯିବ, ହାର୍ଡ଼ ହେଇଯିବ, ମୁଣ୍ଡକୁ ଛାଡ଼ିଲେ ମୁଣ୍ଡ ଫାଟିଯିବ ଯାହା ଲାଗୁଛି। ଆଉ ବହୁତ ଚାଉଳ ପକେଇ ଦେଇଛ, ଚାଉଳ ଅଧିକ ପଡ଼ିଯାଏ।
ମୁଁ ତ ଚକୁଳି ପାଇଁ କହିଥିଲି, ତମେ ତ କହିଲ ଇଡଲି।
ହଁ, ଆଉ ଗୋଟେ ପାଗା, କିଛି ଅସୁବିଧା ନାହିଁ।
ଅଲଗା ଅଛି।
ଆଉ ଏଥିରେ ଟିକେ ଖାର ପକେଇ ଦେଇଥାନ୍ତା, ସ୍ମୁଥ୍ ହେଇଯାଇଥାନ୍ତା। ଦେଖ ମହାରାଣୀ କେମିତି ଖାଉଛନ୍ତି, ଗୋଟେ ହାତରେ ଇଟଲି, ଗୋଟେ ହାତରେ ଚାଟି ପକଉଛନ୍ତି ହାତ। ମସ୍ତ, ପୁରା ଏକ ନମ୍ବର।
ହେଇନି ତ, କାହିଁ ଏକ ନମ୍ବର କହୁଛ?
ଚଳିବ।
ରାତି କହୁଛ ଉପର।
କ'ଣ କହୁଛ? କ'ଣ କହୁଛ?
ମୁଁ କହିଲି ଆଜି ଦିନ ଯା ଖାଲି ଭାତ ଖାଇନି, ଖାଲି ପିଠା।
ଆଜି ଡେ ନାଇଟ୍ ଓନ୍ଲି ପିଠା।
ଉପରେ ଚକୁଳି।
ଓକେ, ଧନ୍ୟବାଦ। ଇଟଲି ତ ପାରୁନ, କରିପାରୁନ, ସେଥିପାଇଁ ଚକୁଳିରେ ଜଟେଇ ଦେବା ନାଇଁ କି? ହଉ, ନା ନା, ଇଟଲି ବି ଭଲ ଅଛି, ଯେହେତୁ ତମେ ପ୍ରଥମ ଥର ପାଇଁ କରୁଛ, ଆଉ ଠିକ୍ ଅଛି।
କେବେ କରିନି ନାଇଁ।
ଆଉ ପ୍ରଥମ ଆଟେମ୍ପ୍ଟରେ ଯାହା ହେଇଛି ଭଲ ହେଇଛି, ଆଗକୁ ଆଉ ଟିକେ ଟିକେ ଭଲ ହବ, କିନ୍ତୁ ଭଲ ଲାଗୁଛି ହେଲା। ଆଉ ଶୁଖିଗଲା ପରେ କ'ଣ ହବ କେଜାଣି ସେତେବେଳେ, କିନ୍ତୁ ଏବେ ଭଲ ଅଛି। ଆଉ ଗେଲି କହୁଛନ୍ତି କି କ'ଣ ନା ଖରାପ ହେଇଛି, ଆଉ କାହିଁକି ଭଲ କହୁଛ? ଆରେ ଖାଇବା ପାଇଁ ତ ଭଲ ଲାଗୁଛି ନା, ଦେଖ ଚିପିଲେ ତ ହେଉଛି, ଏଇଟା ତ ବଡ଼ କଥା। ଆଉ କ'ଣ, ଆଉ କାଣା ଖାଉଛ? ଯଦି ମୁଁ ପ୍ରଶଂସା କଲେ ତମକୁ ଖରାପ, ତାହେଲେ ଖାଅନି। ଖରାପଟା କାହିଁ ଖାଇବ ତୁ ଚାରେ?
ଦେଖୁନ ପୁରା ଆଣ୍ଟ।
କିଛି ନାହିଁ, ଆଣ୍ଟ ହେଇଥିଲେ ତ ଦାନ୍ତରେ କାମୁଡ଼ିକି ଖାଇପାରିନଥାନ୍ତ। ଦେଖୁନ। ତ ସାଙ୍ଗମାନେ, କ'ଣ କରୁଛନ୍ତି ଗେଲି, କ'ଣ ଲାଗିଛନ୍ତି ସେପଟେ ରୋଷେଇବାସରେ। ତ କଥା ହେଲା ସାଙ୍ଗମାନେ, ଯେହେତୁ ରାତି ପାଇଲେ ମାଣବସା ଗୁରୁବାର, ଆଉ ଆଜି ସନ୍ଧ୍ୟାରୁ ହିଁ ସବୁ ଝୋଟି ଫୋଟି ଦେବେ। ବର୍ତ୍ତମାନ ମୁଁ ଘରକୁ ଆସିଲାଠୁ ଗେଲି ଅଲରେଡ଼ି ଆଜି ସନ୍ଧ୍ୟାରୁ ହିଁ ଝୋଟି ଦେଇ ସାରିଲେଣି। ଆଉ ମାନେ ଆର ବର୍ଷ ପୁରା ରାତିରେ ଦଉଥିଲେ, ଖିଆପିଆ ସରିବ, ଯୋଉ ବାସନ ଫାସନ ମାଜିକି ପୁରା ରାତିରେ ଝୋଟି ଦଉଥିଲେ। ଏଥର କ'ଣ ହେଇଛି କେଜାଣି, ପୁରା ସନ୍ଧ୍ୟାରୁ ଝୋଟି ଦେଇଦେଲେଣି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଘର ବାହାର ସବୁ ଏଠି ଦେଖନ୍ତୁ, ଦେଖିଲେ ଏଠି ଅଳ୍ପ ଝୋଟି ଦେଇ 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 ପୁରା ଘର ସାରା ଦେଇ ଦେଇ ଯାଇଛନ୍ତି। ଦେଖନ୍ତୁ ଏସବୁ କେମିତି ସବୁ ଝୋଟି ଦେଇଛନ୍ତି, ଦେଖୁଛନ୍ତି ତ? କ'ଣ ମ୍ୟାଡ଼ାମ, ସବୁ ଖୁସି ତ? ଆଜି କ'ଣ ସବୁ ଝୋଟି ଫୋଟି ଦେଇ ସାରିଲାଣି ସନ୍ଧ୍ୟାରୁ। ଆଉ ଗେଲିଙ୍କର ସବୁ ଝୋଟି ସବୁ ଯୋଉ ଡାଳି ଫାଳି କରିଛନ୍ତି, କେମିତି କ'ଣ ଆଉ ଲାଗୁଛି ଟିକେ ଜଣେଇଦେବେ କମେଣ୍ଟରେ। ଓକେ, ଏଠି ବି ଦେଇଛନ୍ତି। ଏଇ ଦେଖ, ଏଠି ବି ଦେଇଛନ୍ତି। ୱାଓ, ଏଇ ଆମର ମାଟି ଚୁଲି, ଚୁଲିରେ ବି ଦେଖ ଝୋଟି ଦେଇ ସାରିଛନ୍ତି। ଆଉ ଏଇପଟେ ଠାକୁର ଘରେ ବି ଝୋଟି ଦେଇ ସାରିଛନ୍ତି। ଆଉ ଯୋଉଟାକି ମୁଁ ଏକ୍ସେପ୍ଟ କରିନଥିଲି କି ଗେଲି ଆଜି ସନ୍ଧ୍ୟାରେ ଝୋଟି ଦେଇଦେବ ବୋଲି। ଦେଖେ ତ ଏଥର ସନ୍ଧ୍ୟାରୁ ଯାଉ ଝୋଟି ଦେଇ ସାରିଲେଣି। ଏପଟେ କିଛି ଚଟପଟା ବି କରୁଛନ୍ତି। ଏଇ ଦେଖନ୍ତୁ, କ'ଣ କ'ଣ ମୁହଁ ମୋଡୁଛ? ମୁହଁ କ'ଣ ମୋଡୁଛ? ଏପଟେ ସବୁ କଦଳୀ ସବୁ କ'ଣ ଚୁନ ଚୁନ ଗୋଲେଇ କାଟିଛନ୍ତି। ଏପଟେ ଭାଜିକି ବାସ୍ ଭଜା ଖାଇବାରେ ଲାଗିଛନ୍ତି।
ଖାଉଛି ବଉଛି।
ଖାଉଥ, ବସୁଥ, ଝୋଟି ଦଉଥ। କ'ଣ ମୁଁ କିଛି ପଚାରି ତମେ କ'ଣ ବସିଗଲ ଗୋଟେ?
କହୁନୁ ବଇଛି।
ଏଥର କାହିଁକି ସନ୍ଧ୍ୟାରୁ ଝୋଟି ଦେଇଦେଲ? ସନ୍ଧ୍ୟାରୁ ଝୋଟି ଦେଲ?
ଦେଇଦେଲି, ଇଚ୍ଛା ହେଲା ଟିକେ, କେତେ ଦିନ ହେଲା ଦେଇନଥିଲି ତ।
ହଉ, କେତେ ଦିନ ହେଲା ଦେଇନଥିଲା? ଆଉ ସମସ୍ତେ ତ ସବୁଦିନ ଝୋଟି ଦଉଛନ୍ତି, ତମେ ଖାଲି କେତେ ଦିନ ହେଲା ଦେଇନଥିଲ। ଏଇ ଇଏ ତ ଆସୁଛି ବର୍ଷକୁ ଥରେ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କ ପୂଜା କେବଳ ଗୁରୁବାର ହବ। ଆଉ ତମେ କେତେ ଦିନ ଥରେ ମୁଁ ଦେଇନଥିଲି ତ। ଓ ସତ ସତ, ନହେଲେ ସବୁବେଳେ ଝୋଟି ଦେଆଳି ଲୋକଟା ତ। ଦେଖ କେମିତି ମୋ କଥାକୁ ଖାତିର ନାହିଁ, ଖାଇବାରେ ବ୍ୟସ୍ତ। ଆଉ କୋଉଠି କୋଉଠି ସବୁ ଝୋଟି ଦେଇଛ କ'ଣ?
ଦିଆହେଇଛି।
ଓହୋ, ମା ଲକ୍ଷ୍ମୀଙ୍କ ପାଦ କରାଯାଇଛି। ଗ୍ୟାସ୍ ଚୁଲା ବି ଛାଡ଼ିନା ଉପରେ ଉପରେ।
କବାଟ ଯାହା ବି ଦିଆହେଇଛି ଦେଖ।
ଓ, ଏଇଟା ତ ବଡ ଝୋଟି, ଆଉ ଯୋଉଟା ମତେ ବି ଆସିବ ଏମିତି ବାସ ସେ ଏମିତି ତିନିଟାଙ୍କୁ ନେଇ ତିନିଟା।
ଆଉ ଉପରେ ବି ଦିଆହେଇଛି ଚଉରା ମୂଳେ।
ଚଉରା ମୂଳେ।
ଆଉ ପିଣ୍ଡା ଯାହା ଯୋଉ ଉପରେ ଯୋଉ ପାହାଚ ନା ସେଇଠି।
ଓହୋ, ଆମର ଆଉ ତ ଅନ୍ଧାରେ ଯାଇ ଦେଖିପାରିଲି, ସେ ବାଲକୋନିରେ ବି ଝୋଟି ଦେଇଛନ୍ତି, ଯୋଉଠି ଚଉରା ତୁଳସୀ ଗଛ ମୂଳେ ବି ଦେଇଛନ୍ତି, ସବୁ ସାରି ଦେଇଛନ୍ତି।
ବାଲକୁନିରେ। ଏବେ ଖାଲି ଅଛି।
ଆଉ ରାତି ପାଇଁ କିଛି ବାକି ରଖିଛ ନା ନାଇଁ?
ଦାଣ୍ଡଗିରି ବାରି।
ଓହୋ।
ବାହାର।
ବାହାର ଘର ସାମ୍ନାଟା, ଘର ବାହାରେ ଦାଣ୍ଡରେ ବେଦି କରିଛନ୍ତି, ସେଇଠି ବାକି ଅଛି। ସେଇଟା ତ ମୁଁ ଆସିଲା ବେଳକୁ ଦେଖିଲି, ସେଇଟା ଦିଆହେଇନି, କିନ୍ତୁ ଘର ଭିତର କାମ ସବୁ ସାରି ଦେଇଛନ୍ତି। ଆଉ ଦେଖିବା ବାକି ଗେଲି ରାତିରେ କ'ଣ କେମିତି ଝୋଟି ଦଉଛନ୍ତି, କ'ଣ କୋଉ ପ୍ରକାରେ। ଓକେ, ତ ବର୍ତ୍ତମାନ ଗେଲି ହାତ ରନ୍ଧା ଦି ଚାରିଟା କଦଳୀ ଭଜା ଟିକେ ଖାଇଦେବା, ଯେହେତୁ ଥଣ୍ଡା ବି ପଡ଼ି ଆସିଲାଣି। ଆଉ ଶୀତୁଆ ଥଣ୍ଡାକୁ କଦଳୀ ଭଜା, ଚାଲ ଆର ଟିକେ ମଜା ନେଇଯିବା। ଆଉ ଠିକ ଠାକ ଅଛି।
ମୁଁ ଅଇଁଠା କରିଦେଇଛି।
ହଁ, ଜାବ ନାଗି ଯାଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗେଲି ଆସି ଘର ବାହାରେ ଯେଉଁ ଦିନରେ ବେଦି ପକାଇଥିଲେ ସେଥିରେ ବର୍ତ୍ତମାନ ଝୋଟି ପକାଇବାରେ ଲାଗିଛନ୍ତି। ତ ଆପଣମାନେ ଶେଷ ଯାଏ ଦେଖନ୍ତୁ ଆଉ ଗେଲି କେଉଁ ଭଳିଆ କ'ଣ ଝୋଟି ପକାଉଛନ୍ତି, ତ ନିହାତି ଟିକିଏ କମେଣ୍ଟ ସେକ୍ସନରେ ଜଣାଇଦେବେ ଗେଲିଙ୍କର ଝୋଟିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି ହେଇଛି କ'ଣ। ଆପଣମାନେ ଶେଷ ଯାଏ ଦେଖିଲେ ନିହାତି ଜାଣିପାରିବେ ଗେଲିଙ୍କର ଝୋଟିଟା କେମିତି ହେଇଛି। ଓକେ।
ହେଲା।